ଅରୁଣ ସାହୁ କହିଲେ, ଅପାରଗ ମନ୍ତ୍ରୀ ହାତରେ ପୁରୀ ଶ୍ରୀମନ୍ଦିର, ତୁରନ୍ତ ଇସ୍ତଫା ଦିଅନ୍ତୁ ପୃଥ୍ୱୀରାଜ ହରିଚନ୍ଦନ। ପୁରୀ ଶ୍ରୀମନ୍ଦିରକୁ ନଷ୍ଟ କରିଦେଲେ ମୋହନ ମାଝୀ। ତେବେ ଜଣେ ସାଧାରଣ ବ୍ୟକ୍ତିଙ୍କ ଆଗରେ ପୁରା ବ୍ୟବସ୍ଥାର ପେଣ୍ଟ ଖୋଲିଗଲା। ସମସ୍ତ ବଡ଼ ବଡ଼ ଅଫିସରଙ୍କ ପରିବା ପଣିଆକୁ ଅଗାଡ଼ି କରିଦେଲେ ଜଣେ ମାନସିକ ଅସଂଯମ ବ୍ୟକ୍ତି। ସବୁ ପରେ ଶ୍ରୀମନ୍ଦିର କାନ୍ଥରେ ଲେଖିଲେ ଆତଙ୍କବାଦୀଙ୍କ ଭାଷା। ଯଦି ଜଣେ ବିକାରଗ୍ରସ୍ତ ଲୋକ କରିପାରୁଛି, ତାହେଲେ ଆତଙ୍କବାଦୀ ଆସିଲେ ଏମାନେ ମୁକାବିଲା କରିବେ ନା କବାଟ କିଳି ବସିବେ? ସେ ପ୍ରଶ୍ନ ଏବେ ରାଜ୍ୟ ସାରା ହେଲାଣି। ଆମେ ଏଠି କହୁଛୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ। ଶ୍ରୀମନ୍ଦିର କାନ୍ଥରେ ଜଣେ ବ୍ୟକ୍ତି ଆତଙ୍କବାଦୀଙ୍କ କଥା ଲେଖିଦେଇ ଗଲେ। ସେ ଲେଖିଛନ୍ତି ଯେ ଶ୍ରୀମନ୍ଦିର ଉଡ଼ାଇ ଦେବୁ ଏବଂ କିଛି ଫୋନ ନମ୍ବର ବି ସେ ଦେଇ ଯାଇଛନ୍ତି। ଏଭଳି ଲୋକଙ୍କୁ ପୋଲିସ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି କହୁଛନ୍ତି। କେବଳ ସେତିକି ନୁହେଁ, ଜଣେ ଲେଖିଲେ ଏବଂ ଆଉ ଜଣେ ଲିଭାଇଲେ, କିନ୍ତୁ ଏକଥା ପୋଲିସ ପ୍ରଶାସନ କି ବାବୁମାନେ ଜାଣିନାହାନ୍ତି। ଏସ୍ପି କହିଥିଲେ ସେ ଜାଣିଥିଲେ, କିନ୍ତୁ ଏତେ ଗୁରୁତ୍ୱ ଦେଇନଥିଲେ। ତେବେ ସବୁଠି ସିସିଟିଭି ଲାଗି ମଧ୍ୟ ସବୁ କିଛି ଫେଲ୍ ମରିଗଲା। ଦରାଣ୍ଡିଲେ କ୍ୟାମେରା ଆଉ ଥାନାରେ ମର୍ଦ ପଣିଆ ଦେଖାଇଲେ ଥାନା ବାବୁ। ସେହିଭଳି ମେଘନାଥ ପାଚେରୀ ଡେଇଁ ମନ୍ଦିରକୁ ଯୁବକ ପଶିଥିଲେ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତେବେ ଶ୍ରୀମନ୍ଦିର ପ୍ରତି ଆଉ କେତେ ଅଘଟଣ ଆସିଲେ ସରକାର ଧ୍ୟାନ ଦେବେ? କାହିଁକି ଶ୍ରୀମନ୍ଦିର ପ୍ରତି ଏତେ ଅବହେଳା? ତେବେ ଦେଖାଯାଉ ଏହି ଘଟଣାରେ ସରକାର କାହାକୁ ଦଣ୍ଡ ଦେଉଛନ୍ତି କି ସାମାନ୍ୟ କହି ବଡ଼ ବିପଦକୁ ଡାକି ଆଣୁଛନ୍ତି।